ସାତ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଏଥର ଆଉ କାହା ପାଳି ପଡ଼ିବ, ଥରହର ହେଲେଣି ସମସ୍ତେ। ପୋଲିସର ଗିରଫ ଭୟରେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ଅପରାଧୀ ଛାନିଆ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଓ ଅପମାନିତ କରାଯାଇଥିବା ଅଭିଯୋଗ ମାମଲାରେ ପୋଲିସର ଆକ୍ସନ ଆହୁରି ତୀବ୍ର ହୋଇଛି। ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ପୋଲିସ ଜାଲରେ ପଡୁଥିବା ବେଳେ ବର୍ତ୍ତମାନ ତୃତୀୟ ଅଭିଯୁକ୍ତଙ୍କ ଗିରଫକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ା ପୋଲିସ ବିଶ୍ୱଜିତ ମହାପାତ୍ର ଓରଫ ସେନ୍ତ୍ରାଙ୍କୁ ଗିରଫ କରିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଏ ଘଟଣାରେ ଆଉ କେତେ ଲୋକଙ୍କ ସମ୍ପୃକ୍ତି ରହିଛି ଆଉ ଆଗକୁ କିଏ କିଏ ଗିରଫ ହେବେ? ଚାମେଲି ଓଝାଙ୍କୁ ଅପମାନିତ କରାଯାଇଥିବା ଘଟଣା ଏବେ କେବଳ ଏକ ସାଧାରଣ ମାମଲା ହୋଇ ରହିନାହିଁ। ଦିନ ଗଡ଼ିବା ସହିତ ଏ ଘଟଣାର ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ପ୍ରଥମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ ବର୍ତ୍ତମାନ ତୃତୀୟ ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ର ଓରଫ ସେନ୍ତ୍ରାକୁ ଗିରଫ କରିଛି। ସୂଚନା ଅନୁସାରେ ପୋଲିସ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରିବା ପରେ ଗିରଫ କରିଛି। ଏ ଗିରଫ ପରେ ତଦନ୍ତର ଦିଗ ଆହୁରି ବଦଳି ଯାଇଥିବା କୁହାଯାଉଛି, କାରଣ ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ କେବଳ ତିନି ଜଣ ନା ଆଉ ଅନେକ ଲୋକ ସାମିଲ ଥିଲେ, ଏହାକୁ ନେଇ ଏବେ ଜୋରଦାର ଖୋଳତାଡ଼ ଚାଲିଛି। ପୋଲିସ ସ୍ପଷ୍ଟ ସଂକେତ ଦେଇଛି ଯେ ତଦନ୍ତ ଜାରି ରହିଛି ଏବଂ ଆଗାମୀ ଦିନରେ ଆହୁରି ଗିରଫଦାରୀ ହୋଇପାରେ। ଏପଟେ ତୃତୀୟ ଗିରଫ ପରେ ଘଟଣା ସହ ଜଡ଼ିତ ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଥିବା ଚର୍ଚ୍ଚା ହେଉଛି, କାରଣ ପୋଲିସ ଏବେ କୌଣସି ଅଭିଯୁକ୍ତଙ୍କୁ ଛାଡ଼ିବା ମୁଡ୍ରେ ନାହିଁ ବୋଲି ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଇଚା।